ଦର୍ଶକ ବନ୍ଧୁ, ମୁଁ ସୋମାଲିନ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବଡ଼ଦାଣ୍ଡରେ ପହଞ୍ଚିଲା ରଥକାଠ। ପ୍ରାରମ୍ଭିକ ପର୍ଯ୍ୟାୟରେ 63ଟି କାଠ ତିନୋଟି ଟ୍ରକ୍ରେ ବୋଝେଇ ହୋଇ ପହଞ୍ଚିଛି। ଚଳିତ ବର୍ଷ ମୋଟ 765 ଖଣ୍ଡ କାଠର ଆବଶ୍ୟକତା ରହିଛି। 80 ଖଣ୍ଡ କାଠ ପୂର୍ବରୁ ବଳକା ରହିଛି। ଚଳିତ ବର୍ଷର ଆବଶ୍ୟକ କାଠରୁ 442 ଖଣ୍ଡ କାଠ ସମିଲକୁ ଯିବ ଏବଂ 363 ଖଣ୍ଡ କାଠ ରଥଖଳାକୁ ପର୍ଯ୍ୟାୟକ୍ରମେ ଆସିବାର ଯୋଜନା ରହିଛି। ତନ୍ମଧ୍ୟରୁ 63 ଖଣ୍ଡ କାଠ ଆଜି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରୁ 24ଟି 12 ଫୁଟିଆ ଅସନ କାଠ ଏବଂ 9ଟି 20 ଫୁଟିଆ ଅସନ କାଠ, ସମୁଦାୟ 34ଟି ଏବଂ 18ଟି 12 ଫୁଟିଆ ଧଉରା କାଠ, 11ଟି 20 ଫୁଟିଆ ଧଉରା କାଠ, ସମୁଦାୟ 29 ଖଣ୍ଡ ଧଉରା କାଠ ନୟାଗଡ଼ ଡିଭିଜନରୁ ଆସି ପହଞ୍ଚିଛି। ଅନ୍ୟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଆସନ୍ତା ଶ୍ରୀପଞ୍ଚମୀରେ ତିନିଟି 12 ଫୁଟିଆ ଧଉରା କାଠ ପୂଜା କରାଯିବାର ବିଧି ରହିଛି।
ପହଞ୍ଚିଲା କ'ଣ, କେତେ ଆସୁଛି ଆଉ କେମିତି କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟ?
ଆମର ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ସେଥିମଧ୍ୟରୁ ଚଳିତ ବର୍ଷ ଆମେ ରିକ୍ୱାରମେଣ୍ଟ ଦେଇଥିଲୁ 785 ଖଣ୍ଡ ଏବଂ ଆମ ପାଖରେ 80 ଖଣ୍ଡ ବଳକା କାଠ ଥିଲା। ତା ଭିତରୁ ଆମର 442 ଖଣ୍ଡ ହେଉଛି ସମିଲ୍କି ଯିବ ଏବଂ 363 ଖଣ୍ଡ ରଥଖଳାକୁ ଆସିବ। ଏଇ 363 ଖଣ୍ଡ ରଥଖଳାକୁ ଯେଉଁ କାଠ ଆସିବ, ତା ଭିତରୁ ଆଜି 63 ଖଣ୍ଡ କାଠ ଆମର ରଥଖଳାରୁ ଆସି ପହଞ୍ଚି ଯାଇଛି। ନୟାଗଡ଼ ଡିଭିଜନରୁ ଏ ଆସିଛି। ଆଉ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ସବୁ ଆସି ରଥଖଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଏଇ ଯୋଉ ମେନଲି ଏଇ ଯୋଉ କାଠ, କୋଉ କୋଉ ପ୍ରକାର କାଠ ସବୁ ଆସିଛି?
ଏସବୁ 12 ଫୁଟିଆ ଅସନ ଆସିଛି। ଆମର ଅସନ ଟୋଟାଲି ଆସିଛି 34। ତା ଦେହରୁ 12 ଫୁଟିଆ ଅସନ ହେଉଛି 12 25 ଖଣ୍ଡ ଏବଂ 20 ଫୁଟିଆ ଅସନ ହେଉଛି 9 ଖଣ୍ଡ। ଏ 34 ଖଣ୍ଡ କାଠ ଆସିଛି ଏବଂ ଧଉରା 29 ଖଣ୍ଡ କାଠ ଆସିଛି। ସେଥିରୁ 18ଟି ହେଉଛି 12 ଫୁଟିଆ ଏବଂ 11ଟା ହେଉଛି 20 ଫୁଟିଆ। ଏମିତି ଟୋଟାଲି 63 ଖଣ୍ଡ କାଠ ଆଜି ଆସିକି ତିନି ଟ୍ରିପ୍ରେ ଆମର ରଥଖଳାରେ ପହଞ୍ଚିଛି।
ସରସ୍ୱତୀ ପୂଜା ନା କ'ଣ ରହିଛି ପରମ୍ପରା ଅନୁସାରେ ଆମର?
ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ପରି ଆମର ରଥ ଖଳାରେ ତିନି ଖଣ୍ଡ କାଠ, ଧଉରା କାଠ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।